ହାଇ ଫ୍ରେଣ୍ଡସ୍, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି ଲେସି ଏଭେନ୍ସ ଭାର୍ସେସ୍ ବେକି ଲିଞ୍ଚଙ୍କର ମ୍ୟାଚ୍ କ'ଣ ଡବଲ୍ ଚାମ୍ପିଅନସିପ୍ ବେଲ୍ଟକୁ ନେଇ ହେବ, ବ୍ରେ ୱାଇଟ୍ଙ୍କର ରିଟର୍ନ ହେଲା କନଫର୍ମ ଏବଂ ସିଲ୍ଡ ଲାଷ୍ଟ ଚାପ୍ଟର। ତ ପ୍ରଥମେ ଆଲୋଚନା କରିବା ଲେସି ଏଭେନ୍ସ ଏବଂ ବେକି ଲିଞ୍ଚଙ୍କର ମ୍ୟାଚ୍। ତ ଯେମିତିକି ଜାଣିଛନ୍ତି, ଏହି ଦୁଇ ଜଣ ସୁପରଷ୍ଟାରଙ୍କର ଫ୍ୟୁଡ୍ ବର୍ତ୍ତମାନ ଡବ୍ଲ୍ୟୁଡବ୍ଲ୍ୟୁରେ ଚାଲିଛି। ତେବେ ଆଗକୁ ଆସୁଥିବା Money in the Bank pay per ଭ୍ୟୁରେ ନିଶ୍ଚୟ ଏମାନଙ୍କର ମ୍ୟାଚ୍ ଦେଖିବାକୁ ମିଳିବ, କାହିଁକିନା ବେକି ଲିଞ୍ଚ ମଧ୍ୟ କରିଦେଇଛନ୍ତି ଚ୍ୟାଲେଞ୍ଜ ଆକ୍ସେପ୍ଟ। ତ ସେ ନିଜେ କହିଥିଲେ ସ୍ମାକଡାଉନ୍ ଲାଇଭ୍ରେ ର ଓମେନ୍ସ ଚାମ୍ପିଅନସିପ୍କୁ ନେଇ ଏହି ମ୍ୟାଚ୍ ହେବ। ତେଣୁ ଏହି ମ୍ୟାଚ୍ ଡବଲ ଚାମ୍ପିଅନସିପ୍ ବେଲ୍ଟକୁ ନେଇ ହେବ ନାହିଁ। ର ଓମେନ୍ସ ଚାମ୍ପିଅନସିପ୍କୁ ନେଇ ଲେସି ଏଭେନ୍ସ ଭାର୍ସେସ୍ ବେକି ଲିଞ୍ଚଙ୍କର ମ୍ୟାଚ୍ ଦେଖିବାକୁ ମିଳିବ। ଏହା ହୁଏତ Money in the Bank pay per ଭ୍ୟୁରେ ହୋଇପାରେ। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ତ ଯେମିତିକି ଦେଖିଥିବେ, ଗୋଟିଏ ଭିଡ଼ିଓରେ ବ୍ରେ ୱାଇଟ୍ଙ୍କର ରିଟର୍ନ ସ୍ପଏଲର ଆସୁଥିଲା। ତ ସେହି ବିଷୟରେ ମୁଁ ତ ଆଗରୁ କହିଦେଇଛି ଗୋଟିଏ ଭିଡ଼ିଓରେ, କିନ୍ତୁ ଏବେ ଡବ୍ଲ୍ୟୁଡବ୍ଲ୍ୟୁର ସେକେଣ୍ଡ ଭିଡ଼ିଓ ଆସିଯାଇଛି। ତ ଆପଣମାନେ ମଧ୍ୟ ର ଏବଂ ସ୍ମାକଡାଉନରେ ଦେଖିଥିବେ, ଗୋଟିଏ ପୁତୁଳି ମଧ୍ୟ ନିଶ୍ଚୟ ଦେଖିଥିବେ। ତ ଏଇ ପୁତୁଳିଟି ଯେମିତି ଚେୟାରରେ ଥିଲା, ସେଇ ଚେୟାରରେ କେବଳ ହିଁ କେବଳ ବ୍ରେ ୱାଇଟ୍ ହିଁ ବସନ୍ତି। ତେଣୁ ଏଇଠୁ କନଫର୍ମ ଲାଗୁଛି ବ୍ରେ ୱାଇଟ୍ ବହୁତ ଶୀଘ୍ର ରିଟର୍ନ କରିବେ। ଏବେ ରହିଲା ଅପେକ୍ଷା ତାଙ୍କର ଏଇ ନୂଆ ଅବତାର ଏବଂ ନୂଆ ଗିମିକକୁ। କ'ଣ ଲାଗୁଛି, କେତେ ସକିଂ ହୋଇପାରେ ବ୍ରେ ୱାଇଟ୍ଙ୍କର ରିଟର୍ନ? ଏବେ ନେକ୍ସଟ ଫାଇନାଲ ଷ୍ଟୋରି ବିଷୟରେ ଆଲୋଚନା କରିବା। ତ ଯେମିତିକି ଜାଣିଛନ୍ତି, ଡିନ୍ ଏମ୍ବ୍ରୋଜ ଟାଟା ବାଇ ବାଇ କରିଦେଇଛନ୍ତି ଦ ସିଲ୍ଡକୁ। ତେବେ ସିଲ୍ଡ ଏମିତିରେ ଅଫିସିଆଲି ଫେରୱେଲ୍ ଦେଇନାହାନ୍ତି ଡିନ୍ ଏମ୍ବ୍ରୋଜ, ମାନେ ଡିନ୍ ଏମ୍ବ୍ରୋଜ ଫେରୱେଲ୍ ଦେଇଛନ୍ତି, କିନ୍ତୁ ତାହା ଅଫ୍ ଏୟାର ହେଲା ପରେ। ଟିଭିରେ କେହି ଦେଖିପାରି ନାହାନ୍ତି ଡିନ୍ ଏମ୍ବ୍ରୋଜଙ୍କର ଫେରୱେଲ୍। ସେ ତ ଡବ୍ଲ୍ୟୁଡବ୍ଲ୍ୟୁ ଛାଡ଼ି ଦେଇଛନ୍ତି, ଏପ୍ରିଲରେ ତାଙ୍କର ହିଁ ସରିଯିବ ଡବ୍ଲ୍ୟୁଡବ୍ଲ୍ୟୁ କଣ୍ଟ୍ରାକ୍ଟ। କିନ୍ତୁ ତାଙ୍କୁ ନେଇ ଏକ ସ୍ପେସିଆଲ ଲାଇଭ୍ ଇଭେଣ୍ଟ ଅର୍ଗାନାଇଜ୍ କରିଛି ଡବ୍ଲ୍ୟୁଡବ୍ଲ୍ୟୁ ସଂସ୍ଥା, ଯାହାର ନାମ ହେଉଛି ଲାଷ୍ଟ ଚାପ୍ଟର ଏବଂ ଏଥିରେ ଦ ସିଲ୍ଡର ଏକ ମ୍ୟାଚ୍ ମଧ୍ୟ ରହିଛି। ତେବେ ସିଲ୍ଡର ଅପୋନେଣ୍ଟ କିଏ ଏବେ ଯାଏଁ ଜଣାପଡ଼ିନାହିଁ, କିନ୍ତୁ ସିଲ୍ଡର ମ୍ୟାଚ୍ ଅଛି ଏବଂ ଡିନ୍ ଏମ୍ବ୍ରୋଜଙ୍କର ଏହା ଶେଷ ମ୍ୟାଚ୍ ହେବ ଏବଂ ସେ ତାଙ୍କର ସେଗମେଣ୍ଟ ମଧ୍ୟ ନିଭାଇବେ। ତେବେ ଏହାକୁ ନେଇ ମୁଁ ନିଶ୍ଚୟ ଭିଡ଼ିଓ ଜଣାଇବି, କିନ୍ତୁ ଏହା ଇଣ୍ଡିଆନ୍ ଟେଲିଭିଜନରେ ବ୍ରଡକାଷ୍ଟ କରାଯିବ ନାହିଁ। ତ 21 ଏପ୍ରିଲରେ ଲାଷ୍ଟ ଚାପ୍ଟର ଲାଇଭ୍ ଇଭେଣ୍ଟ ଦେଖିବାକୁ ମିଳିବ, ଯେଉଁଥିରେ ଦ ସିଲ୍ଡର ସେଗମେଣ୍ଟ ମ୍ୟାଚ୍ ନିଶ୍ଚୟ ରହିଥିବ। ମୁଁ ଏହାର ରେଜଲ୍ଟ ଯେବେ ସରିଯିବ ଏହି ଲାଇଭ୍ ଇଭେଣ୍ଟ, ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଦେଇଦେବି। ତେବେ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଡବ୍ଲ୍ୟୁଡବ୍ଲ୍ୟୁ ନ୍ୟୁଜ୍ ସବୁଦିନ ଜାଣିବା ପାଇଁ। ପୂର୍ବ ଏପିସୋଡ଼ରେ ସଠିକ୍ ଉତ୍ତର ଦେଇଛନ୍ତି ପିକଲୁ କୁମାର। ଆଜିର ପ୍ରଶ୍ନ ହେଲା, ଜନ୍ ସିନା କେତେଥର ଡବ୍ଲ୍ୟୁଡବ୍ଲ୍ୟୁ ଚାମ୍ପିୟନ ହୋଇଛନ୍ତି? ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.